Spoken English practice. Let's start. ମୋତେ ଦେଖିବାକୁ ଦିଅନ୍ତୁ। ଏହାକୁ ଇଂଲିଶରେ କହିବା, Let me see. Let me see. ମୋ ସହିତ କଥା ହୁଅ। Talk to me. Talk to me. ମୋ ସହିତ କଥା ହୁଅ। ମୁଁ ଆସୁଛି। ଏହାକୁ ଇଂଲିଶରେ କହିବା, I am coming. I am coming. ଆପଣ ବର୍ତ୍ତମାନ କେମିତି ଅଛନ୍ତି? ଏହାକୁ ଇଂଲିଶରେ କହିବା, How are you now? How are you now? ଏହା କାହା ପାଇଁ? ଏହାକୁ ଇଂଲିଶରେ କହିବା, Who is it for? Who is it for? ମୁଁ ତୁମ ପାଇଁ ଗର୍ବିତ। ଏହାକୁ ଇଂଲିଶରେ କହିବା, I am proud of you. I am proud of you. Next. କିଛି ଅସୁବିଧା ନାହିଁ। ଏହାକୁ ଇଂଲିଶରେ କହିବା, No problem. No problem. ମୋତେ ମିଛ କୁହ ନାହିଁ। ଏହାକୁ ଇଂଲିଶରେ କହିବା, Don't lie to me. Don't lie to me. ଏତେ ସାହସ ତୁମର। ଏହାକୁ ଇଂଲିଶରେ କହିବା, How dare you? How dare you? Next. ମୋତେ ବୁଝିବାକୁ ଚେଷ୍ଟା କର। ଏହାକୁ ଇଂଲିଶରେ କହିବା, Try to understand me. Try to understand me. ମୁଁ ବୁଝିସାରିଛି। ଏହାକୁ ଇଂଲିଶରେ କହିବା, I have understood. I have understood. କୁଣ୍ଠାବୋଧ କର ନାହିଁ। ଏହାକୁ ଇଂଲିଶରେ କହିବା, Don't hesitate. Don't hesitate. ତୁମେ ଭୁଲ। ଏହାକୁ ଇଂଲିଶରେ କହିବା, You are wrong. You are wrong. ମୁଁ ତୁମକୁ ପସନ୍ଦ କରେ। ଏହାକୁ ଇଂଲିଶରେ କହିବା, I like you. I like you. ମୁଁ ତୁମକୁ ଘୃଣା କରେ। ଏହାକୁ ଇଂଲିଶରେ କହିବା, I hate you. I hate you. Next. କ'ଣ ହେଲା? ଏହାକୁ ଇଂଲିଶରେ କହିବା, What happened? What happened? ତୁମେ ମୋତେ ପସନ୍ଦ କର କି? Do you like me? Do you like me? ତୁମେ ମୋତେ ପସନ୍ଦ କର କି? ମୋତେ ହଇରାଣ କର ନାହିଁ। ଏହାକୁ ଇଂଲିଶରେ କହିବା, Don't disturb me. Don't disturb me. ତୁମେ କୁଆଡ଼େ ଯାଇଥିଲ? ଏହାକୁ ଇଂଲିଶରେ କହିବା, Where did you go? Where did you go? ମୁଁ ଦିଲ୍ଲୀ ଯାଇଥିଲି। ଏହାକୁ ଇଂଲିଶରେ କହିବା, I went to Delhi. I went to Delhi. Next. ଦୟାକରି ମୋତେ ସାହାଯ୍ୟ କରନ୍ତୁ। Please help me. Please help me. ମୋତେ ସବୁକିଛି କୁହ। ଏହାକୁ ଇଂଲିଶରେ କହିବା, Tell me everything. Tell me everything. ମୋତେ ପୁଣି ଦେଖାଅ। ଏହାକୁ ଇଂଲିଶରେ କହିବା, Show me again. Show me again. ମୋତେ ପୁଣି ଦେଖାଅ। ଯାହା ଆପଣଙ୍କର ଇଚ୍ଛା। ଏହାକୁ ଇଂଲିଶରେ କହିବା, As you wish. As you wish. ଯାହା ଆପଣଙ୍କର ଇଚ୍ଛା। ବିଶ୍ୱାସ ରଖ। ଏହାକୁ ଇଂଲିଶରେ କହିବା, Keep trust.
Keep trust. ବିଶ୍ୱାସ ରଖ। କିଛି କୁହ। ଏହାକୁ ଇଂଲିଶରେ କହିବ, Say something. Say something. କିଛି କୁହ। ମୁଁ ତୁମକୁ କିପରି ସାହାଯ୍ୟ କରିପାରେ? How can I help you? How can I help you? Next. ଏଠାରେ ଧ୍ୟାନ ଦିଅନ୍ତୁ। Focus here. Focus here. Next. ଚେଷ୍ଟା ଜାରି ରଖ। ଏହାକୁ ଇଂଲିଶରେ କହିବ, Keep trying. Keep trying. ଧୈର୍ଯ୍ୟ ଧର। ଏହାକୁ ଇଂଲିଶରେ କହିବ, Have patience. Have patience. ଏହା ତୁମର ନୁହେଁ। ଏହାକୁ ଇଂଲିଶରେ କହିବା, This is not yours. This is not yours. ଏହା ତୁମର ନୁହେଁ। ଭିତରେ ଅପେକ୍ଷା କର। ଏହାକୁ ଇଂଲିଶରେ କହିବା, Wait inside. Wait inside. ବାହାରେ ଅପେକ୍ଷା କର। ଏହାକୁ ଇଂଲିଶରେ କହିବା, Wait outside. Wait outside. ବାହାରେ ଅପେକ୍ଷା କର। ନେକ୍ସଟ। ଏହାକୁ ପୁଣି ଥରେ ପଢ଼। Read it again. Read it again. ସମ୍ପୂର୍ଣ୍ଣ ଭୁଲ। ଏହାକୁ ଇଂଲିଶରେ କହିବ, Completely wrong. Completely wrong. ସମ୍ପୂର୍ଣ୍ଣ ଭୁଲ। କିଛି ଖାସ୍ ଅଛି କି? ଏହାକୁ ଇଂଲିଶରେ କହିବା, Is there anything special? Is there anything special? Next. ମୋତେ ଦୟା କର ନାହିଁ। ଏହାକୁ ଇଂଲିଶରେ କହିବା, Don't pity me. Don't pity me. ବାହାନା କର ନାହିଁ। ଏହାକୁ ଇଂଲିଶରେ କହିବା, Don't make excuses. Don't make excuses. ବାହାନା କର ନାହିଁ। ମୁଁ ମୋର ଚେଷ୍ଟା କରିବି। ଏହାକୁ ଇଂଲିଶରେ କହିବା, I will try my best. I will try my best. Next. ମୁଁ ତୁମ ପକ୍ଷରେ ଅଛି। ଏହାକୁ ଇଂଲିଶରେ କହିବା, I am on your side. I am on your side. ଆଜିର ହୋମୱାର୍କ ହେଉଛି, ସମସ୍ତେ ଜାଣନ୍ତି। ଏହାକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. Thanks for watching. Jay Jagannath.